ବିଳି ବିଳେଇଲେଣି ଟ୍ରମ୍ପ। ଇରାନ ବିରୋଧୀ ଯୁଦ୍ଧରେ ସାମିଲ ହେଉନଥିବାରୁ ନାଟୋ ଦେଶଙ୍କୁ ଭୀରୁ ଦର୍ଶାଇ ନାଲି ଆଖି। ତେଣେ କୁଏତ ଓ କତାରର ସବୁଠୁ ବଡ଼ ଗ୍ୟାସ୍ ଓ ତୈଳ ଡିପୋକୁ ଇରାନର ହମଲା। ଭାରତରେ 2 ଟଙ୍କା 35 ପଇସା ଯାଏଁ ବଢ଼ିଲା ପ୍ରିମିୟମ ପେଟ୍ରୋଲ ଦାମ। ଧୁରନ୍ଧର ଫିଲ୍ମକୁ ନେଇ ରାଜନୀତି ସିନେମା, ବିଜେପି ଆରଏସ୍ଏସ୍ ଏଜେଣ୍ଡା କହି କଂଗ୍ରେସର ସମାଲୋଚନା। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତଙ୍କ ଜବାବ, କହିଲେ ଅନେକ ଲୋକ ଦେଖୁଛନ୍ତି, ପସନ୍ଦ ବି କରୁଛନ୍ତି, ଆଗାମୀ ଦିନରେ ସେମାନେ ହିଁ ଦେବେ ବିଜେପିକୁ ଭୋଟ। ପଖାଳ ଦିବସରେ ଐତିହାସିକ ବିଶ୍ୱସ୍ତରୀୟ ସଫଳତା। 1174 କିଲୋଗ୍ରାମର ପଖାଳ ପରିବେଷଣ କରି ଗିନିଜ୍ ୱାର୍ଲଡ ରେକର୍ଡ ହାସଲ କଲା ପର୍ଯ୍ୟଟନ ବିଭାଗ। ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଗର୍ବର ମୁହୂର୍ତ୍ତ କହିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏବଂ ଆସନ୍ତା 7 ଦିନ ଯାଏଁ ରାଜ୍ୟରେ ବର୍ଷା ସମ୍ଭାବନା। ପ୍ରବଳ ଝଡ଼ ପବନ ସହ କୁଆପଥର ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆଜି ପାଇଁ 2 ଜିଲ୍ଲାକୁ ଅରେଞ୍ଜ ଓ 5 ଜିଲ୍ଲାକୁ ୟେଲୋ ଆଲର୍ଟ।